ସୁଦୀପ୍ତ ଫାଉଣ୍ଡେସନ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ। କଟକ ସଦର ଥାନା ଅନ୍ତର୍ଗତ ଖଲର୍ଦା ପଞ୍ଚାୟତର ମହେଶପୁର ଅଙ୍ଗନବାଡ଼ି କେନ୍ଦ୍ର 2ରେ ସୁଦୀପ୍ତ ଫାଉଣ୍ଡେସନ ପକ୍ଷରୁ କିଶୋରୀ ତଥା ମହିଳାମାନଙ୍କର ମାସିକ ଋତୁସ୍ରାବ ଜନିତ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ପ୍ରିୟଙ୍କା ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଣ୍ଣ କିରଣ ହସ୍ପିଟାଲର ଷ୍ଟାଫ୍ ନର୍ସ ସୋନାଲି ରାଉତ, ଅଙ୍ଗନବାଡ଼ି କର୍ମୀ ଅନୁସୂୟା ମହାପାତ୍ର, ଲୀନା ପାଳା ନାୟକ, ମୌନାବତୀ ଗଣ୍ଠିଆ, ମିନତୀ ନାୟକ, ମମତା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଋତୁସ୍ରାବ କ'ଣ, ଋତୁସ୍ରାବ ସମୟରେ କିଭଳି ଭାବେ ସ୍ୱଚ୍ଛତା ରକ୍ଷା କରିବା, କପଡ଼ା ବଦଳରେ ସାନିଟାରୀ ନାପକିନ୍ ବ୍ୟବହାର କରିବା ପ୍ରମୁଖ ବିଷୟରେ ବିଶଦ ଭାବେ ଆଲୋଚନା କରିଥିଲେ। ଗ୍ରାମର ପ୍ରାୟ 50ରୁ 100 କିଶୋରୀ ବାଳିକା, ଯୁବତୀ, ମହିଳାମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୋ ନାଁ ହେଲା ସୋନାଲି ରାଉତ। ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ସ୍ୱର୍ଣ୍ଣକିରଣ ହସ୍ପିଟାଲରେ ଆଉ ମୁଁ ପିଏଫ୍ ପୋଷ୍ଟରେ ଅଛି। ଆଉ ଆଜି ଯେଉଁ ଅର୍ଗାନାଇଜେସନ୍ ଥିଲା ଷ୍ଟେଫ୍ରି ଉପରେ, ଫାର୍ଷ୍ଟ ହେଲା ଯେଉଁ ସୁଦୀପ୍ତା ଫାଉଣ୍ଡେସନ୍, ସେ ଭାଇ ମୋତେ ଆଜି ଯେହେତୁ ଏଇ ଅର୍ଗାନାଇଜେସନ୍ ଡାକିଥିଲେ, ଯାହା ମୁଁ ଏତେ ଦିନ ଟାଇମ୍ ବାହାର କରିକି ଆସିପାରିଲି, କିନ୍ତୁ ହସ୍ପିଟାଲ ପ୍ରଫେସନ୍ ରହିଲେ ଆମକୁ ଟାଇମ୍ ନଥାଏ। ଆଉ ରହିଲା ଯେଉଁ ମାନେ ଏଇଗୁଡ଼ା ଜିନିଷକୁ ନା ଛୁଆ ଗୁଡ଼ାକ ମାନେ ଏଇ ଯେଉଁ ଷ୍ଟେଫ୍ରି ଋତୁସ୍ରାବ ଯେଉଁଟା ହୁଏ, 11ରୁ 15 ବର୍ଷ ଝିଅକୁ ଏଇ ଡିଜିଜ୍ଟା ମାନେ ଋତୁସ୍ରାବଟା ହୁଏ। ଯେହେତୁ ଦେଖନ୍ତୁ, ଗାଁ ଗହଳିରେ ଏଇ ଜିନିଷଟା ଲୁଚାନ୍ତି, ଲାଜ କରନ୍ତି, କିନ୍ତୁ ଏଟା ଲାଜ କରିବା କଥା ନୁହେଁ। ପିରିୟଡ଼୍ସଟା ଗୋଟେ ଧର୍ମ କୁହାଯାଏ ଫାର୍ଷ୍ଟ। ସେଇଟା ଆମର ମାନେ 11ରୁ 15 ବର୍ଷ ଝିଅକୁ ଋତୁସ୍ରାବଟା ହୁଏ। ଆଉ ଷ୍ଟାର୍ଟିଂ ପ୍ରଥମ ଦିନରୁ 7 ଦିନ ଆମ ଦିନର ଏଇଟା ଋତୁସ୍ରାବଟା ଯାଏ। ଆଉ ରହିଲା ଏଇ ଜିନିଷଟା, ଆମେ ଯେଉଁ ଜିନିଷଟା ଆମେ ଆଗରୁ ସବୁ କପଡ଼ା ବଗେରା ଯେଉଁ ୟୁଜ୍ କରିଥିଲେ, ସେଇଟା ଆମ ପାଇଁ ମାନେ ଇନଫେକ୍ସନ୍ ହେଉଥିଲା। ଯେହେତୁ ତାର ଇନଫେକ୍ସନ୍ ସିମ୍ପଟମ୍ଟା ହେଲା ୟୁରିନ୍ ଇନଫେକ୍ସନ୍ ହେଉଥିଲା, ସେଇ ଟପିକ୍ ଥିଲା। ଆଉ ଯେହେତୁ ଆମକୁ ଏଇଟା ବି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି ଆଶା ଦିଦିଙ୍କୁ, ଆଉ ଏଇଟା ସ୍କୁଲମାନଙ୍କୁ ବି ଦିଆଯାଉଛି। ଯେହେତୁ ମ୍ୟାଡ଼ାମ୍ ଯେ କହୁଥିଲେ ଜିନିଷଟା, ଯେହେତୁ ଆମକୁ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଯେହେତୁ ପ୍ରୋଭାଇଡ଼ କରୁଛି, ଆମେ କାହିଁକି ନ କରିକି କପଡ଼ା ୟୁଜ୍ କରିବା? ସେଇଟା କଲାବେଳକୁ ଆମର ବି ଏଇଟା ଇନଫେକ୍ସନ୍ ରହିଲା ବେଳକୁ, ଆଗରୁ ଯଦି ଏଇ ଜିନିଷ ରହିଲା, ଆମର ଇଚିଂ ପ୍ରୋବ୍ଲେମଟା ରହୁଛି ଜାଗା। ଆଉ ମୁଁ ପିଲାଙ୍କୁ ଏଇ କଥା କହିଲି, ଏଇଟା ଯେତେବେଳେ ପ୍ୟାଡ଼୍ ୟୁଜ୍ କରୁଛ, ସେଇଟା 3-4 ଘଣ୍ଟା ୟୁଜ୍ କରିବ। ଅଧିକ କଲାବେଳକୁ ସେଇଟା ଆମର ଫଙ୍ଗଲ ଇନଫେକ୍ସନ୍ ଆସିଯାଏ, ଯେଉଁଟା ସେଇଟା 3ରୁ 4 ଘଣ୍ଟା ୟୁଜ୍ ଆମେ କରିପାରିବା। ଆଉ ଯେଉଁଟା ଆମେ ୟୁଜ୍ କଲା ପରେ ଆମେ କ'ଣ କରୁଛନ୍ତି? ଜରିରେ ବାନ୍ଧି ଦେଉଛନ୍ତି, କେନାଲକୁ ଫୋପାଡ଼ି ଦେଉଛନ୍ତି କି ନଦୀକି ଫୋପାଡ଼ି ଦେଉଛନ୍ତି। ସେଇ ପାଣି ଆମେ ବି ପିଉଛନ୍ତି, ସେଇଟା ବି ଆମର ରୋଗ ହେଉଛି। ଯେତେବେଳେ ସବୁ ଝିଅମାନଙ୍କୁ ବି କହୁଛି, ଯେଉଁମାନଙ୍କ ଋତୁସ୍ରାବ ହେଉଛି, ଯେତେବେଳେ ଆପଣଙ୍କର ପିରିୟଡ଼୍ସ ହେଲା, ଯେଉଁ ୟୁଜଫୁଲ୍ ଜିନିଷ ତାକୁ ରାପିଂ କରିଦେବ କାଗଜରେ ତାକୁ। ଆଜିକାଲି ତ ଏବେ ଆମେ ତ ସିଏମସି ବାଲା ଅଳିଆ ନେଉଛନ୍ତି, ଅଳିଆରେ ଫୋପାଡ଼ି ଦେବ, ନଚେତ ଯେଉଁ ଗାଁ ଗହଳିରେ ଯେଉଁମାନେ କରୁଛନ୍ତି ବାସ, ତାକୁ ଗାତଟା ଖୋଳି ଦେଇକି ପୋତିଦେବ। କାହିଁକିନା ଏଇଟା ହେଲା ଜଣଙ୍କ ମାନେ ଇଏ ପାଇଁ ସବୁଆଡ଼େ ଆଣ୍ଟିବ୍ୟାକ୍ଟେରିଆ ଫେଲୁଛି ଏଇ ପାଇଁ। ଆଉ ମୋର ଛୁଆମାନଙ୍କୁ ତ ଏବେ କହିକି ଆଇଲି, ମୁଁ କହିଲି, ଛୁଆ, ଯେଉଁଟା ବି କହୁଛି ତମେ ସେଇଟାକୁ ୟୁଟିଲାଇଜ୍ କର। ମୁଁ କହିବି, ଆପଣ ଶୁଣିଦେବେ, ପଳେଇଯିବେ, ସେଇଟା ନୁହଁ, ଏଇଟା ରାଇଟ୍ ୱେରେ ୟୁଟିଲାଇଜ୍ କର। ଆଉ ଯେହେତୁ ଏଇଟା ପୁରା ଯଦି ଆମେ ଜିନିଷଟା ୟୁଜ୍ କରୁଛନ୍ତି, ଆମେ ସେଫ୍ଟି ରହିବା। ଯଦି ଆମେ କପଡ଼ା ୟୁଜ୍ କରୁଛନ୍ତି, ଆମେ ଏଇଟା ହସ୍ପିଟାଲରେ ଆମ ଦେହର ବି ଖରାପର ସମ୍ମୁଖୀନ ଫେସ୍ କରିବା।
ମଞ୍ଜୁବାଳା ଦାସ, ମୋ ଘର ଖଲର୍ଦା 2 ଅଛି। ଆମେ ଆଜି ଯେଉଁ ଏକାଠି ହେଇପାରିଛୁ, ଆମର ଆଶା, ଅଙ୍ଗନବାଡ଼ି ଆଉ ଏଇ ଗୋଷ୍ଠୀର ସଭ୍ୟମାନେ ମିଶିକି ବହୁ ଲୋକ ଆଉ କିଶୋରୀମାନଙ୍କୁ ଏକାଠି କରିଛୁ, ଯାହାଦ୍ୱାରା କି ସେମାନେ କିଛି ବୁଝିପାରିବେ। କିଶୋରୀମାନଙ୍କ ପାଇଁ ଏଇଟା ନିହାତି ଜରୁରୀ, କାହିଁକିନା ସେ ଆଗକାଳ କଥା ଗଲାଣି। ଏବେ ଯେ ନୂଆ ହେଇଛି ପ୍ୟାଡ଼୍ ବ୍ୟବହାର କରିବା, ପ୍ୟାଡ଼୍ ବ୍ୟବହାର କଲେ ସୁରକ୍ଷିତ ରହିବ ସେ। ଆଗକୁ ଯେହେତୁ ମା ହେଇପାରିବେ, ତେଣୁ ଗର୍ଭାଶୟ କେମିତି ସୁରକ୍ଷିତ ରହିବ, ନିଜେ ସୁରକ୍ଷିତ ରହିବେ, ପ୍ୟାଡ଼୍ଟା ନିହାତି ଜରୁରୀ ବ୍ୟବହାର କରିବା। ଆଉ ଆମର ଏଇ ଯେଉଁ ସଂଗଠନ କରିଛନ୍ତି, ସିଏ ଯେଉଁ ନୂଆ ଯୋଜନାଟି ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇଛନ୍ତି, ସେଇଟା କେମିତି ଆଗକୁ ଆଗକୁ ବଢ଼ିପାରିବ, ସେମାନେ ଏଇ ପିଲାମାନେ ବୁଝିଲେ ଆଉ ସେ ଉପରେ ସେମାନେ ସଚେତନ ହେଲେ। ଯେହେତୁ ମ୍ୟାଡ଼ାମ୍ ମାନେ ବି ବହୁତ କଥା କହିଛନ୍ତି ଯେ ତାକୁ ବ୍ୟବହାର କଲେ କିପରି ସୁରକ୍ଷିତ ରହିବ, ତାକୁ ଏଠି ସେଠି ନ ପକେଇକି ତାକୁ କେମିତି ଗୋଟେ ସୁରକ୍ଷିତ ଜାଗାରେ ରଖିବା, ଯାହାକି ଅନ୍ୟମାନେ ସଂକ୍ରମିତ ନ ହେବେ, ସେ କଥା ଉପରେ ସେମାନେ ମୋର ବୁଝିଲେ। ଆଉ ୟାକୁ ବ୍ୟବହାର କେମିତି ଆମେ ଆଗକୁ ଆଗକୁ କରିପାରିବା। ସିଏ ଆଜି ଯେଉଁ ଏଠିକି ଆସିଛନ୍ତି, ଜଣେ ପିଲା ଯଦି ବୁଝିଗଲା, ସିଏ ଆଉ 10 ଜଣ ପିଲାଙ୍କୁ ବୁଝେଇ ପାରିବ ଆଉ 10 ଜଣଙ୍କୁ ଏଇ ବ୍ୟବହାର କରିବା ପାଇଁକି।
ଏକାଠି ବା ତାଙ୍କୁ କରିପାରିବ ବା ଏଇ ଯେଉଁ ଫାଉଣ୍ଡେସନ୍ ଅଛି ସୁଦୀପ୍ତର, ଆଉ ତାଙ୍କୁ କେମିତି ତାଙ୍କଠାରୁ ଏମାନେ ନେଇପାରିବେ ଆଉ ତାଙ୍କୁ ଚଳଚଞ୍ଚଳ କରିପାରିବେ, ସେ ବିଷୟରେ ମଧ୍ୟ ସବୁ ସଚେତନ କରିଛନ୍ତି।
ମୋ ନାଁ ମୌନବତୀ ଗଣ୍ଠିଆ। ମୁଁ ଗୋଟେ ଛୋଟିଆ ପରିବାର ଧରି ଗୋଟେ ସୁଦୀପ ଫାଉଣ୍ଡେସନ୍ ବୋଲି ଗୋଟେ ଗ୍ରୁପ୍ ଅଛି, ମୁଁ ତା ଦେହରେ କିଛି ପିଲାମାନଙ୍କୁ ଧରିକି କାମ କରୁଛି। ଆମ ସୁଦୀପ ଫାଉଣ୍ଡେସନ୍ର ପପୁ ବୋଲି ବା ଗୁଡୁ, ସେ ଆମକୁ ଏ କାମ ଦେଇଥିଲେ, ଆମକୁ ଏ ଫାଉଣ୍ଡେସନ୍ ସହିତ ପରିଚୟ କରିଥିଲେ। ଆମେ ତାଙ୍କଠୁ ଶିଖିଲୁ। ଅବିକା ତାଙ୍କଠୁ ସେମାନେ ମେଟେରିଆଲ୍ ଦେଲେ, କହିଲେ କି ମାଆମାନେ ମିଶିକି ଏ କାମ କର।
ଏଇଟା ସାନିଟାରୀ ନାପକିନ୍, ଆଜି ସାନିଟାରୀ ନାପକିନ୍ ଆୱାରନେସ୍ ବିଷୟରେ ହେଉଛି। ତ ଏଇଟା ତ ଲୁଚେଇବା କଥା ନୁହଁ, ସବୁ ଝିଅମାନେ ଏଇଟା ଖୋଲାଖୋଲି ବିଷୟରେ କହିବା କଥା। ତ ଏଇଟା ଆଜି ଦିଆହେଉଛି ସାନିଟାରୀ ନାପକିନ୍ ସମସ୍ତଙ୍କୁ। ଏଇଟା ସବୁ ଘରେ ଘରେ କମ୍ପଲସରି, 11ରୁ 15 ବର୍ଷ ଝିଅମାନଙ୍କୁ କମ୍ପଲସରି ଏଇଟା। ଏଇଟା ତ ଲୁଚେଇବା କଥା ନୁହଁ, ସମସ୍ତଙ୍କୁ, ସବୁ ଝିଅମାନେ ଜାଣିଛନ୍ତି। ତ ଏଇଟା ସମସ୍ତଙ୍କୁ ଏମିତି କହିଲେ ସବୁ ଅସୁବିଧା ହେଉଛନ୍ତି।
ଏଇ ଯେଉଁ ଅନୁଷ୍ଠାନ କରୁଛି, ତାକୁ ଏ ବାବଦରେ କ'ଣ କହିବେ?
ସେଥିରେ ସୁଦୀପ୍ତ ଫାଉଣ୍ଡେସନ୍ ବିଷୟରେ ତ
ସାଗରିକା ପରିଡ଼ା କହୁଛି। ସୁଦୀପ୍ତ ଫାଉଣ୍ଡେସନ୍ ତରଫରୁ ଆମକୁ ଡକାଯାଇଥିଲା। ଦିଦିମାନେ ଆସିଲେ, ଆମକୁ ବୁଝେଇଲେ ସାନିଟାରୀ ନାପକିନ୍ ବିଷୟରେ, କେମିତି କ'ଣ ୟୁଜ୍ ହେବ ଆଉ ସଂକ୍ରମିତ ଯେଉଁ ହେଉଛି, ଆଜିକାଲି ଡିଜିଜ୍ ବାହାରୁଛି, ସେଇଥିରୁ କେମିତି ସୁରକ୍ଷା ପାଇବା, ଏଗୁଡ଼ାକୁ ୟୁଜ୍ କରିକି କପଡ଼ା ୟୁଜ୍ କରିବେନି। ଆଗରୁ କପଡ଼ା ୟୁଜ୍ କରୁଥିଲେ, ଏବେ ଆଉ କରୁନାହାନ୍ତି। ପ୍ୟାଡ଼୍କୁ କେମିତି ୟୁଜ୍ କରିବା, ତାକୁ କେମିତି ଆମେ ୟୁଜ୍ କରିକି ୟୁଟିଲାଇଜ୍ କରିପାରିବା, ସେଥିପାଇଁ ବୁଝେଇଲେ ଆମକୁ।
ଯେ ଆପଣ ଖୁସି ଅଛନ୍ତି?
ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।